ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିରେ ଥିବା ଇଂରେଜ ଅମଳର ହାଟ ଅବସ୍ଥା ଏବେ ଶୋଚନୀୟ ଅବସ୍ଥାରେ ରହିଛି। କୁଢ଼ କୁଢ଼ ଅଳିଆ ଆବର୍ଜନା ସାଙ୍ଗକୁ ଅଣଓସରିଆ ରାସ୍ତା ଗ୍ରାହକ ଓ ବ୍ୟବସାୟୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବାରମ୍ବାର ଦାବି ପରେ ବି ଉନ୍ନତିକରଣ ହୋଇପାରୁନାହିଁ। ବଦଳୁନି ଇଂରେଜ ଅମଳର ହାଟ ଅବସ୍ଥା। ଆରମ୍ଭରୁ ଯେମିତି ଥିଲା ଆଜି ବି ସେମିତି, ହେଲେ ପୂର୍ବ ଅପେକ୍ଷା ବଢ଼ିଯାଇଛି ସମସ୍ୟା। ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା। ସାମାନ୍ୟ ବର୍ଷା ହେଲେ କେଉଁଠି କାଦୁଅ ତ ଆଉ କେଉଁଠି ଜମି ରହୁଛି ପାଣି। ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିରେ ଥିବା ଇଂରେଜ ଅମଳର ହାଟ। ବାରମ୍ବାର ଦାବି ସତ୍ତ୍ୱେ ହାଟର ଉନ୍ନତିକରଣ ହେଉନଥିବା ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି।
ବୋରୋ ହାଟ ପଞ୍ଚାୟତ ଥିଲା ଯାହା ଥିଲା, ବର୍ତ୍ତମାନ ଏନ୍ଏସି ହେଲା ପରେ ତାର କିଛି ଉନ୍ନତିକରଣ ହେଇନି। ଆହୁରି ନାସନା କଚଡ଼ା କୁଢ଼ କୁଢ଼ ହେଇଯାଇଛି। ବର୍ଷା ଟିକେ ହେଲା ବେଳକୁ ବେଶୀ ମାନେ କଚଡ଼ା ହେଉଛି, ଲୋକ ଏମୁଣ୍ଡକୁ ଆସିପାରୁନାହାନ୍ତି, ଲୋକ ସେଇଠୁ ସେଇଠୁ ପଳାଉଛନ୍ତି ବାଟ ମୁହଁରୁ। କିନ୍ତୁ ଯେତେବେଳେ ପଞ୍ଚାୟତ ଥିଲା ଯାହା ବି ଥିଲା, ଧର ଏନ୍ଏସି ପରେ କିଛି ତାର ଉନ୍ନତିକରଣ କିଛି ହେଇନି। ନାସନା ଗନ୍ଧ ସେଟା ବସିବାକୁ ପଡ଼ୁଛି, କ'ଣ କରିବା? ବର୍ଷା ଟିକେ ହେଲା ବେଳକୁ ଶୁଖିଲା ପାଗ ହେଲେ ଆସୁଛନ୍ତି, ବର୍ଷା ହେଲେ ଜମା ଆସୁନାହାନ୍ତି ଇଆଡ଼କୁ।
ବହୁତ ଅସୁବିଧା ଏଠି। ଷେଣ୍ଢ ବୁଲୁଛନ୍ତି ତ ଷେଣ୍ଢ କା ଦୋକାନ ପଚେଇ ଖାଇଗଲାଣି। ଏଭଳିଆ ଇଏ ହେଇକି ଚାଲୁଛି ଆଉ ବହୁତ ଅଳିଆ ଆବର୍ଜନା। ଚାନ୍ଦବାଲି ପଞ୍ଚାୟତ ବୁଝୁଥିଲା, ତାପରେ ପରେ ଏନ୍ଏସି ହେଲା ଆଉ କିଛି କାର୍ଯ୍ୟ ହେଇନି। ଖାଲି ଅଳିଆ ଯାହା ଉଠା ହେଉଛି, ଟଲି ଆସୁଛନ୍ତି ନେଇଯାଉଛନ୍ତି। ଯେଉଁଭଳିଆ ଅଳିଆ କାଣ୍ଡି ସେଇଭଳିଆ ପଡ଼ିକି ରହିଛି।
ପୂର୍ବରୁ ହାଟଟି ଚାନ୍ଦବାଲି ପଞ୍ଚାୟତ ଅଧୀନରେ ଥିଲା। ଚାନ୍ଦବାଲି ଏନ୍ଏସି ହେବାରୁ ହାଟ ଏନ୍ଏସି ଅଧୀନରେ ରହିଛି। ହାଟର ମୁଖ୍ୟ ପ୍ରବେଶ ପଥ ଜବରଦଖଲକାରୀଙ୍କ କବ୍ଜାରେ। ସଂକୀର୍ଣ୍ଣ ରାସ୍ତା କ୍ରେତା ଓ ବିକ୍ରେତାଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ପାର୍କିଂ ସୁବିଧା ନଥିବାରୁ ରାସ୍ତା ଉପରେ ଗାଡ଼ି ରଖୁଛନ୍ତି କ୍ରେତା ଓ ବିକ୍ରେତା। ଭଲ ପିଣ୍ଡି ନଥିବାରୁ ହଇରାଣ ହେଉଛନ୍ତି ବ୍ୟବସାୟୀ। ହାଟ ଅବସ୍ଥା ଦେଖି ଗ୍ରାହକ ମୁହଁ ଫେରାଇଲାଣି। ସେପଟେ ଏନ୍ଏସି ଅଧ୍ୟକ୍ଷା କହିଛନ୍ତି, ହାଟର ଉନ୍ନତି ପାଇଁ ଚେଷ୍ଟା ଜାରି ରହିଛି। ସରକାର ସ୍ୱୀକୃତି ଦେଲେ ହାଟର ଉନ୍ନତି ହେବ ବୋଲି କହିଛନ୍ତି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ।
75 ମସିହାର ହାଟ ଏଟା। ହାଟ ସେତେବେଳେ ଭଲ ଚାଲିଥିଲା ସେତେବେଳେ। ଆଉ ସେ ଡଙ୍ଗା ଫଙ୍ଗା ଏସବୁ ଆସୁଥିଲା ବାହାରୁ। ବର୍ତ୍ତମାନ ରାସ୍ତା ତ ବନ୍ଦ ବନ୍ଦ ହେବାକୁ ବସିଲାଣି। ସୁବିଧା ନାହିଁ ହାଟ ଭିତରେ। ଜାଗା ବର୍ତ୍ତମାନ ଯେତିକି ପଡ଼ିଛି ସାଇଡ଼୍ ହେଇଗଲା, ଦୋକାନୀ ଆହୁରି ହେବେ, ଯିବା ଆସିବା ସୁବିଧା ନାହିଁ ଟୋଟାଲ୍ ନା। ବାଟ ମୁହଁ ସବୁ ମାଡ଼ି ବସିକି ରହିଛନ୍ତି ନା।
ଚାନ୍ଦବାଲି ହାଟ ବହୁ ପୁରାତନ। ମୁଁ ଶୁଣିଛି ଯେ ଏଇଟା ଇଂରେଜ ସମୟରେ ଯେତେବେଳେ ଜାହାଜ ଆସୁଥିଲା, ସେତେବେଳେ ସମୟରେ ଇଏ ମାନେ ହାଟ ହେଇଛି। ମୁଁ ଯେତେବେଳେ ରାଜନୀତିରେ ଆସିଲି, ଯେତେବେଳେ ମୁଁ ଦେଖିଲି ମୋର ଅଞ୍ଚଳରେ ଏଭଳିଆ ପରିସ୍ଥିତି, ସବୁ ହାଟର ଶୋଚନୀୟ ପରିସ୍ଥିତି, କିନ୍ତୁ ମୁଁ ବହୁତ ମୋର ଆଗ୍ରହ ଥିଲା ଆଉ ତାକୁ ଡେଭଲପମେଣ୍ଟ କରିବା ପାଇଁ। ଏବେ ଆମର DPR ପ୍ରସ୍ତୁତ ହେଇକି ଏଇଟା ଗଭର୍ଣ୍ଣମେଣ୍ଟକୁ ଯିବ।
ହାଟଟା ତ ବହୁତ ପୁରୁଣା ଚାନ୍ଦବାଲିର, ତାକୁ ଡେଭଲପ୍ କରିବା ପାଇଁ, ତାର ରିନୋଭେସନ୍ ପାଇଁ ବହୁତ ମହଲରୁ ଆମକୁ ଆସୁଛି, ରିକ୍ୱେଷ୍ଟ ଆସୁଛି। ସେଥିପାଇଁ ଏବେ ଆମେ ତାକୁ ଏକ ସର୍ଭେ କରି ଗୋଟେ ରିପୋର୍ଟ ପ୍ରସ୍ତୁତ କରି ଗଭର୍ଣ୍ଣମେଣ୍ଟରେ ସବମିଟ୍ କରିବାକୁ ପ୍ରୟାସ କରୁଛୁ, ଯେଉଁଟାକି DPR ମାଧ୍ୟମରେ ସବମିଟ୍ ହେବ। ଆଉ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ କଲେ, ରିକ୍ୱେଷ୍ଟ ଗଭର୍ଣ୍ଣମେଣ୍ଟ ପ୍ରପୋଜାଲ୍ ଆପ୍ରୁଭ୍ ହେଲେ ଆମେ ହାଟର ଡେଭଲପମେଣ୍ଟ ପାଇଁ ଆଗକୁ ବଢ଼ିବୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।